ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଭିଡ଼ିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ବଡ଼ ଖବରଟି ଆସୁଛି, ଜଣା ପଡ଼ିଲା ତାରିଖ। ଏହି ଦିନ ଆସିବ ପିଏମ୍ କିଷାନର 19ତମ କିସ୍ତି ଟଙ୍କା। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଭାରତ ସରକାରଙ୍କ ପ୍ରମୁଖ କଲ୍ୟାଣକାରୀ ଯୋଜନା ମଧ୍ୟରୁ ଗୋଟିଏ। ଏହି ଯୋଜନାରେ ଏପର୍ଯ୍ୟନ୍ତ 18ଟି କିସ୍ତିରେ ଟଙ୍କା ଯୋଗାଇ ଦିଆଯାଇଛି। ଚାଷୀମାନେ 19ତମ କିସ୍ତିକୁ ଅପେକ୍ଷା କରିଛନ୍ତି। ଏହି ପରିସ୍ଥିତିରେ ଏହି ଯୋଜନାର 19ତମ କିସ୍ତି ଫେବୃଆରୀ 24ରେ ଜାରି ହେବ ବୋଲି ସୂଚନା ମିଳିଛି। ଦେଶର ମେରୁଦଣ୍ଡ ଭାବରେ ବିବେଚିତ କୃଷକମାନଙ୍କ ଆର୍ଥିକ ବିକାଶ ପାଇଁ ଏବଂ ସୀମିତ ଜମିରେ ଚାଷ କରୁଥିବା ଚାଷୀମାନଙ୍କୁ ଉତ୍ସାହିତ କରିବା ପାଇଁ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅଧୀନରେ ଦେଶର ଚାଷୀମାନଙ୍କୁ ବାର୍ଷିକ 6000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରୁଛନ୍ତି। ଏହି ଯୋଜନା ମାଧ୍ୟମରେ କେନ୍ଦ୍ର ସରକାର ଯୋଗ୍ୟ ଚାଷୀମାନଙ୍କୁ ବାର୍ଷିକ ତିନୋଟି ସମାନ କିସ୍ତିରେ 2000 ଟଙ୍କା, ମୋଟ 6000 ଟଙ୍କା ପ୍ରଦାନ କରୁଛନ୍ତି। 18ଟି କିସ୍ତି ପରେ ଏହା ଚଳିତ ମାସ 24 ତାରିଖରେ ଯୋଗ୍ୟ ଚାଷୀଙ୍କ ଆକାଉଣ୍ଟରେ ଜମା କରାଯିବ। ବିହାରରେ ପ୍ରଧାନମନ୍ତ୍ରୀ ମୋଦି 19ତମ କାର୍ଯ୍ୟକାଳର ଉଦ୍ଘାଟନ କରିବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 24 ଫେବୃଆରୀ 2025ରେ ବିହାରର ଭାଗଲପୁର ଗସ୍ତ କରିବେ। କେନ୍ଦ୍ର କୃଷିମନ୍ତ୍ରୀ ଶିବରାଜ ସିଂ ଚୌହାନ ରାଜ୍ୟରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ପିଏମ୍ କିଷାନ ଯୋଜନାର 19ତମ ପର୍ଯ୍ୟାୟ ପ୍ରକାଶନକୁ ସମ୍ପ୍ରତି ନିଶ୍ଚିତ କରିଛନ୍ତି। ପୁଣି ଏକ ବଡ଼ ଖବର ଆସୁଛି, ଭାଙ୍ଗିଯିବ ମୋଦି ସରକାର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ସରକାର ଏବଂ ଭାରତୀୟ ଜନତା ପାର୍ଟିକୁ ନେଇ କଂଗ୍ରେସର ବରିଷ୍ଠ ନେତା ପବନ ଖେରା ବଡ଼ ଦାବି କରିଛନ୍ତି। ସେ କହିଛନ୍ତି, ପ୍ରଧାନମନ୍ତ୍ରୀ ମୋଦିଙ୍କୁ ବିରୋଧୀ ଦଳରେ ବସିଥିବା ଦେଖିଲେ ହିଁ ତାଙ୍କର ତପସ୍ୟା ସମ୍ପୂର୍ଣ୍ଣ ହେବ ଏବଂ ଗତ 10 ବର୍ଷ ମଧ୍ୟରେ ତାଙ୍କ ଦଳର ନେତାମାନେ ସମ୍ମୁଖୀନ ହୋଇଥିବା ଆହ୍ୱାନର ମଧ୍ୟ ମୋଦି ସମ୍ମୁଖୀନ ହେବା ଉଚିତ। ଏପରିକି ପବନ ଖେରା ଏପରି ମଧ୍ୟ କହିଛନ୍ତି, ମୋଦି ସରକାର 2029 ପର୍ଯ୍ୟନ୍ତ ଚାଲିପାରିବ ନାହିଁ ଏବଂ ଏହା ପୂର୍ବରୁ ସରକାର ପତନ ହୋଇଯିବ ଏବଂ କଂଗ୍ରେସ ମଧ୍ୟବର୍ତ୍ତୀ ନିର୍ବାଚନ ପାଇଁ ପ୍ରସ୍ତୁତ ହେଉଛି। ପବନ ଖେରା ଆହୁରି ମଧ୍ୟ କହିଛନ୍ତି, ଭାରତୀୟ ଜନତା ପାର୍ଟିର ନେତାମାନଙ୍କ ମଧ୍ୟରେ ଏକ ଗୋଷ୍ଠୀ କନ୍ଦଳ ଅଛି, ଯେଉଁଥିରେ କଂଗ୍ରେସର କୌଣସି ହାତ ନାହିଁ। 2029 ପୂର୍ବରୁ ଦଳରେ ଫାଟ ସୃଷ୍ଟି ହେବ ଏବଂ ସରକାର ଭାଙ୍ଗିଯିବ। ଏଥିପାଇଁ ଆମକୁ 2029 ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ସେ ଏହା ମଧ୍ୟ ଉଲ୍ଲେଖ କରିଛନ୍ତି ଯେ ମଧ୍ୟବର୍ତ୍ତୀ ନିର୍ବାଚନ ହେବ ଏବଂ ଆମେ ଏଥିପାଇଁ ପ୍ରସ୍ତୁତି କରୁଛୁ। ପୁଣି ଏକ ବଡ଼ ଖବର ଆସୁଛି, କର୍ମଚାରୀଙ୍କ ପାଇଁ ବଡ଼ ଖବର, 56% ବଢ଼ିବ ମହଙ୍ଗା ଭତ୍ତା। କେନ୍ଦ୍ରୀୟ କର୍ମଚାରୀ ଏବଂ ପେନସନ ଭୋଗୀଙ୍କ ପାଇଁ ଖୁସି ଖବର। ସପ୍ତମ ବେତନ କମିଶନ ଅନୁଯାୟୀ ଜାନୁଆରୀ 2025ରୁ ମହଙ୍ଗା ଭତ୍ତା ଅର୍ଥାତ୍ ଡିଏ ଏବଂ ମହଙ୍ଗା ରିଲିଫ ଡିଆର୍ 3ରୁ 4% ବୃଦ୍ଧି ପାଇପାରେ। ଏହାପରେ ଡିଏ ହାର 53%ରୁ 56% କିମ୍ବା 57%କୁ ବୃଦ୍ଧି ପାଇବ ବୋଲି ଆଶା କରାଯାଉଛି। ସୂତ୍ର ଅନୁସାରେ ହୋଲି ପାଖାପାଖି ଏହା ଘୋଷଣା ହେବାର ଆଶା କରାଯାଉଛି, ଯାହାଦ୍ୱାରା 48 ଲକ୍ଷ କର୍ମଚାରୀ ଏବଂ 69 ଲକ୍ଷ ପେନସନ ଭୋଗୀ ଉପକୃତ ହେବେ। ଆଶା କରାଯାଉଛି ଯେ ଏହି ବର୍ଷ ମଧ୍ୟ ଜାନୁଆରୀ 2025ରୁ ମହଙ୍ଗା ଭତ୍ତାର ନୂଆ ହାର ଲାଗୁ ହେବ, ଯାହା ଫେବୃଆରୀ ମାର୍ଚ୍ଚରେ ଆନୁଷ୍ଠାନିକ ଭାବରେ ଘୋଷଣା ହେବାର ସମ୍ଭାବନା ଅଛି। ଡିଏ ବୃଦ୍ଧି ଯୋଗୁଁ ଦରମା କେତେ ବୃଦ୍ଧି ପାଇବ ଜାଣନ୍ତୁ। ମହଙ୍ଗା ଭତ୍ତା ବୃଦ୍ଧି ହେବା ଦ୍ୱାରା ସରକାରୀ କର୍ମଚାରୀ ଏବଂ ପେନସନ ଭୋଗୀଙ୍କ ଆୟରେ ଯଥେଷ୍ଟ ବୃଦ୍ଧି ଘଟିବ। ଯଦି ଡିଏରେ 3% ବୃଦ୍ଧି ହୁଏ, ତେବେ ସର୍ବନିମ୍ନ ଦରମା କର୍ମଚାରୀଙ୍କ ଦରମା ଏହିପରି ବୃଦ୍ଧି ପାଇବ, ଯେପରି ପେନସନ ଭୋଗୀମାନେ ମଧ୍ୟ ଏହାର ଲାଭ ପାଇବେ। ଯେଉଁମାନଙ୍କର ପେନସନ 9000 ଟଙ୍କା, ସେମାନେ 270 ଟଙ୍କା ଅଧିକ ପାଇପାରିବେ, ଯେତେବେଳେ 1,25,000 ଟଙ୍କା ପେନସନ ଥିବା ଲୋକମାନେ 3750 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି ପାଇପାରିବେ। ପୁଣି ଏକ ବଡ଼ ଖବର ଆସୁଛି, ଫ୍ରିରେ ଦେଖନ୍ତୁ ମ୍ୟାଚ୍, ମାଗଣାରେ ମିଳିବ ମ୍ୟାଚ୍ ଟିକେଟ୍। ବର୍ତ୍ତମାନ ସମ୍ପୂର୍ଣ୍ଣ ରାଜ୍ୟରେ କ୍ରିକେଟର ଫେଭର। ବାରବାଟୀରେ ଖେଳାଯିବାକୁ ଥିବା ଭାରତ ଓ ଇଂଲଣ୍ଡ ଦିନିକିଆ ମ୍ୟାଚ୍ ଦେଖିବାକୁ ଫ୍ୟାନଙ୍କ ମଧ୍ୟରେ ଅଫୁରନ୍ତ ଉତ୍ସାହ। ତେବେ ବାରବାଟୀର ଦର୍ଶକ ଷ୍ଟାଣ୍ଡରେ ଟିକେଟ୍ ମିଳିବା କାଠିକର ପାଠ ହୋଇପଡ଼ିଛି। ଅନଲାଇନରେ ମାତ୍ର 4000 ଟିକେଟ୍ ବିକ୍ରି ପାଇଁ ଉପଲବ୍ଧ ହୋଇଥିବା ବେଳେ 10 ମିନିଟ୍ ମଧ୍ୟରେ ଏହା ଶେଷ ହୋଇଯାଇଥିଲା। 4000 ଟିକେଟ୍ ପାଇଁ ଅନଲାଇନରେ ଆବେଦନ କରିଥିଲେ ପ୍ରାୟ 60,000 ଲୋକ। ତେବେ କ୍ରୀଡ଼ା ପ୍ରେମୀଙ୍କ ପାଇଁ ଆସିଛି ଖୁସି ଖବର। ରାଜ୍ୟରେ ଅନୁଷ୍ଠିତ ହେବାକୁ ଯାଉଛି ଆଉ ଏକ ଅନ୍ତର୍ଜାତୀୟ ଇଭେଣ୍ଟ। ଭୁବନେଶ୍ୱରର କଳିଙ୍ଗ ଷ୍ଟାଡିୟମରେ ଖେଳାଯିବ ଏଫଆଇଏଚ୍ ହକି ପ୍ରୋ ଲିଗ୍। ଭାରତ ସମେତ ଇଂଲଣ୍ଡ, ସ୍ପେନ୍, ଜର୍ମାନୀ, ଆୟାରଲାଣ୍ଡ ଓ ନେଦରଲ୍ୟାଣ୍ଡ ଭଳି ଦଳ ଏଥିରେ ଅଂଶଗ୍ରହଣ କରିବେ। ଭୁବନେଶ୍ୱରର କଳିଙ୍ଗ ଷ୍ଟାଡିୟମରେ ଫେବୃଆରୀ 15ରୁ 25 ମଧ୍ୟରେ ଏଫଆଇଏଚ୍ ହକି ପ୍ରୋ ଲିଗ୍ର ଭାରତ ଚରଣର ମ୍ୟାଚ୍ ଖେଳାଯିବ। ଏହି 10 ଦିନ ହକିର ମହାକୁମ୍ଭ ଆୟୋଜିତ ହେବାକୁ ଯାଉଥିବା ବେଳେ ଏଥିପାଇଁ ମାଗଣା ଟିକେଟର ବ୍ୟବସ୍ଥା କରାଯାଇଛି।
ଅନଲାଇନରେ ଆବେଦନ କରିବା ଦ୍ୱାରା ଜଣଙ୍କୁ ମାଗଣାରେ ମ୍ୟାଚ୍ ଦେଖିବାକୁ ସୁଯୋଗ ମିଳିବ। ଜଣେ ବ୍ୟକ୍ତି ଚାହିଁଲେ ଏକା ସାଥିରେ ଛଅଟି ଟିକେଟ କିଣିପାରିବେ। ମୋବାଇଲରେ ଆସିଥିବା ଟିକେଟକୁ କାଉଣ୍ଟରରେ ଦେଖାଇଲେ ଟିକେଟ ମିଳିବ, ଯାହାକୁ ଦେଖାଇ ଷ୍ଟାଡିୟମରେ ପ୍ରବେଶ କରିହେବ। ପୁଣି ଏକ ବଡ଼ ଖବର ଆସୁଛି। ଚାଟ୍ ଜିପିଟି, ଡିପ୍ ସିକ୍ ଉପରେ ରୋକ ଲଗାଇଲେ ଭାରତ ସରକାର। ଭାରତ ସରକାର ଏହାର କର୍ମଚାରୀମାନଙ୍କୁ ଚାଟ୍ ଜିପିଟି, ଡିପ୍ ସିକ୍ ଏବଂ ଅନ୍ୟାନ୍ୟ ସମାନ ଏଆଇ ଆଧାରିତ ଉପକରଣ ବ୍ୟବହାର ନ କରିବାକୁ କଡ଼ା ନିର୍ଦ୍ଦେଶ ଜାରି କରିଛନ୍ତି। ସରକାର ବିଶ୍ୱାସ କରନ୍ତି ଯେ ଏହି ଉପକରଣଗୁଡ଼ିକ ସମ୍ବେଦନଶୀଳ ତଥ୍ୟ ଲିକ୍ ହେବାର ବିପଦ ବଢ଼ାଇପାରେ, ଯାହା ଜାତୀୟ ସୁରକ୍ଷା ଏବଂ ଗୋପନୀୟତାକୁ କ୍ଷତି ପହଞ୍ଚାଇପାରେ। ଭାରତରେ ଚାଟ୍ ଜିପିଟି, ଡିପ୍ ସିକ୍, ଗୁଗଲ ଜେମିନି ଭଳି ବିଦେଶୀ ଏଆଇ ଆପ୍ସର ବ୍ୟବହାର ଦ୍ରୁତ ଗତିରେ ବୃଦ୍ଧି ପାଉଛି। ବ୍ୟବହାରକାରୀମାନେ ସେମାନଙ୍କର କାମକୁ ସହଜ ଏବଂ ଦ୍ରୁତ କରିବା ପାଇଁ ଏହି ଆପ୍ ବ୍ୟବହାର କରୁଛନ୍ତି। ତଥାପି ଏହି ଆପ୍ ବ୍ୟବହାର ସମୟରେ ଡାଟା ସୁରକ୍ଷା ଏବଂ ଗୋପନୀୟତାକୁ ନେଇ ଗମ୍ଭୀର ପ୍ରଶ୍ନ ଉଠାଯାଉଛି। ଏହି ଆପ୍ ଗୁଡ଼ିକ ଆବଶ୍ୟକୀୟ ଅନୁମତି ଏବଂ ଉପଭୋକ୍ତାଙ୍କ ଡିଭାଇସରେ ଥିବା ଡାଟାର ଆକ୍ସେସ୍ ଦାବି କରନ୍ତି, ଯାହା ଉପଭୋକ୍ତାଙ୍କ ବ୍ୟକ୍ତିଗତ ସୂଚନା ଲିକ୍ ହେବାର ଆଶଙ୍କା ବଢ଼ାଇଥାଏ। ସରକାର ତାଙ୍କ ଆଦେଶରେ କହିଛନ୍ତି, ଚାଟ୍ ଜିପିଟି ଏବଂ ଡିପ୍ ସିକ୍ ଭଳି ଏଆଇ ପ୍ଲାଟଫର୍ମ ଗୁଡ଼ିକ ବ୍ୟବହାରକାରୀଙ୍କ ତଥ୍ୟ ସଂରକ୍ଷଣ କରିପାରେ ଏବଂ ଏହାକୁ ତୃତୀୟ ପକ୍ଷ ସହିତ ସେୟାର କରିପାରେ। ଚାଟ୍ ଜିପିଟି, ଡିପ୍ ସିକ୍ ଏବଂ ଗୁଗଲ ଜେମିନି ପରି ଏଆଇ ଆପ୍ ସେମାନଙ୍କ ଉପଯୋଗିତା ଯୋଗୁଁ ଭାରତରେ ଦ୍ରୁତ ଗତିରେ ଲୋକପ୍ରିୟତା ହାସଲ କରିଛି। ଏଥିସହ ଚର୍ଚ୍ଚାରେ ଥିବା ଖବରଗୁଡ଼ିକୁ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇ ବେଲ୍ ଆଇକନକୁ ପ୍ରେସ୍ କରିନିଅନ୍ତୁ।